ଯୁଦ୍ଧ ପାଇଁ ମାଟିରେ ମିଶୁଛି ୟୁକ୍ରେନର ବଡ଼ ବଡ଼ ସହର। ସୁନ୍ଦରୀ ସହର ଉପରେ ଲାଗିଛି କଳା ଦାଗ। ସେପଟେ ୟୁକ୍ରେନର ସବୁଠୁ ବଡ଼ ଧନୀ ବ୍ୟକ୍ତିଙ୍କ ଶପଥ, ଆଉ ଥରେ ଗଢ଼ିବେ ମାରିଓପୋଲ ସହର। 56 ଦିନ ଟପିଲାଣି ରୁଷ ୟୁକ୍ରେନ ଯୁଦ୍ଧ। ପଛରୁ ହଟୁନାହାନ୍ତି ରୁଷ ସେନା, ଜିଦ୍ ଛାଡ଼ୁନାହାନ୍ତି ଜେଲେନ୍ସ୍କି। ମାଟିରେ ମିଶିଗଲାଣି ବଡ଼ ବଡ଼ ସହର, ବଡ଼ ବଡ଼ ଅଟ୍ଟାଳିକା। ଏସବୁ ଭିତରେ ରହିଛି କିଭ୍, ଲଭିଭ୍, ଖାର୍କିଭ୍ ଓ ମାରିଓପୋଲ ଭଳି ସହର। ସବୁଜ ସୁନ୍ଦର ସହରଗୁଡ଼ାକ ସତେ ଯେମିତି ପାଲଟି ଯାଇଛି ମଶାଣି ଭଳି। କିନ୍ତୁ ଏସବୁ ଭିତରେ ଏକ ଭଲ କଥା ସାମ୍ନାକୁ ଆସିଛି। ହାରି ନାହାନ୍ତି କି ହରାଇ ନାହାନ୍ତି ମନୋବଳ ୟୁକ୍ରେନବାସୀ। ଏବେ ପୁଣି ସେମିତି ଘଟଣା ସାମ୍ନାକୁ ଆସିଛି। ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତି ରିନୋତ ଅଖମେତଭ ରୁଷ ନିପାତ କରିଥିବା ସହର ମରିଓପୋଲକୁ ପୁନଃ ନିର୍ମାଣ କରିବା ପାଇଁ ଶପଥ ନେଇଛନ୍ତି। ମରିଓପୋଲରେ ଏବେ ଦେଖାଦେଇଛି ଖାଦ୍ୟର ଅଭାବ, ଆଉ ଏଥିପାଇଁ ହୋଇଛି ଲୋକଙ୍କର ମୃତ୍ୟୁ। ଏମିତି ସ୍ଥିତିରେ ଅଖମେତଭଙ୍କ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ମରିଓପୋଲବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ମାରିଓପୋଲ ସହର ପ୍ରତି ଅଖମେତଭଙ୍କ ରହିଛି ଦୁର୍ବଳତା, ସେଇଥିପାଇଁ ସେ ଏହି ସହରରେ ପୁଣି ସ୍ଥାପନ କରିବା ପାଇଁ ଚିନ୍ତା କରିଛନ୍ତି। ଏହି ସହରରେ ତାଙ୍କର ରହିଛି ଷ୍ଟିଲର ଦୁଇଟି ବଡ଼ ବଡ଼ କମ୍ପାନୀ। ତାଙ୍କର ସେହି କମ୍ପାନୀ ଦୁନିଆର ବଡ଼ ବଡ଼ କମ୍ପାନୀକୁ ଦେଇଥାଏ ଟକ୍କର। ରଏଟର୍ସର ରିପୋର୍ଟ ଅନୁସାରେ ଅଖମେତଭଙ୍କୁ କୁହନ୍ତି, ମାରିଓପୋଲ ଧ୍ୱଂସର ତାଣ୍ଡବ ହୋଇଥିଲେ ବି ତାର ହିରୋଇଜିମ୍ ସୃଷ୍ଟି କରିଛି ଉଦାହରଣ। ମୋ ପାଇଁ ମାରିଓପୋଲ ୟୁକ୍ରେନ ସହରରେ ଆଗକୁ ବି ରହିବ। ଭରସା ଅଛି ୟୁକ୍ରେନର ସାହସୀ ସୈନିକ ମରିଓପୋଲକୁ ବଞ୍ଚାଇ ଦେବେ। ଫୋର୍ବସ ରିପୋର୍ଟ ଅନୁସାରେ 2013ରେ ଅଖମେତଭଙ୍କ ସମ୍ପତ୍ତିର ମୂଲ୍ୟ 15.4 ବିଲିୟନ ଡଲାରରେ ପହଞ୍ଚିଥିଲା। ଏହା ବର୍ତ୍ତମାନ 3.9 ବିଲିୟନ ଡଲାର। ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତି ଅଖମେତଭଙ୍କ ପତନ 2014 ମସିହାରୁ ଦେଖିବାକୁ ମିଳିଛି। କେଉଁଠି ନା କେଉଁଠି ତାଙ୍କର ଅର୍ଥ ବ୍ୟବସ୍ଥା ଉଜୁଡ଼ିବାରେ ଲାଗିଛି, ତାହା ସ୍ପଷ୍ଟ। 2014ରେ ରୁଷ ୟୁକ୍ରେନ ଯୁଦ୍ଧ ହୋଇଥିଲା। ରୁଷ କ୍ରିମିଆ ଓ ଡୋନବାସ ଅଞ୍ଚଳ କବ୍ଜା କରିବା ପରେ ସେ ତାଙ୍କର ଅଧା ସମ୍ପତ୍ତି ହରାଇଥିଲେ। କିନ୍ତୁ ଅଖମେତଭ କୁହନ୍ତି, ସେ ତାଙ୍କ ବ୍ୟବସାୟ ହରାଇଲେ ସତ, କିନ୍ତୁ ଏହା ତାଙ୍କୁ ଖୁବ୍ ଶକ୍ତ ଓ ଦୃଢ଼ ମନା କରିଛି। ରୁଷର ଯୁଦ୍ଧ ବିମାନଗୁଡ଼ିକ ବୋମାମାଡ଼ କରି ଶନିବାର କିଭ୍ ଓ ଖାର୍କିଭ୍ ଉପରେ ଆକ୍ରମଣ କରିଥିଲେ। ଆଗାମୀ ଦିନରେ ରୁଷର ସୈନ୍ୟମାନେ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିବା କଥା ଶୁଣିବା ପାଇଁ ମିଳିଛି। ଖାର୍କିଭ୍ ପ୍ରଦେଶରେ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 18 ଜଣ ଆହତ ହୋଇଥିବା ରାଜ୍ୟପାଳ କୁହନ୍ତି। ରୁଷର କ୍ଷତି 1 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଏବେ ଅପେକ୍ଷା, କେବେ ସରିବ ଯୁଦ୍ଧ, କେବେ ମିଳିବ ଶାନ୍ତି, ଆଉ କେବେ ଗଢ଼ା ହେବ ଦ୍ୱିତୀୟ ମାରିଓପୋଲ ସହର। Bureau report, Prameya news7.com।